ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଭାରତୀୟ ଜନତା ପାର୍ଟିର ବ୍ଲକ ଘେରାଉ। କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କ ପାଇଁ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାକୁ ବିଜେଡି ସରକାର ବାଟମାରଣା କରୁଥିବାରୁ ଏହାକୁ ନେଇ ତାତିଛି ଓଡ଼ିଶା ବିଜେପି। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ଏନ୍ଏସି ଅଫିସ ଆଗରେ ବିଜେପି ଦଳ ପ୍ରତିବାଦ ଆରମ୍ଭ କରିଛି। ସବୁ ବ୍ଲକ ପରି ଆଜି ମଧ୍ୟ କଟକ ଜିଲ୍ଲା ନରସିଂହପୁର ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବାହାରି ଟାଉନ ପରିକ୍ରମା କରିବା ସହିତ ବ୍ଲକ ଅଫିସଠାରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ବିଜେପି କର୍ମୀମାନେ। ରାଜ୍ୟରେ 1000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟ୍ ହୋଇଥିବା ବେଳେ ନରସିଂହପୁରରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଲୁଟ୍ ହୋଇଛି। ବିଧାୟକ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ସବୁକୁ ବାଣ୍ଟୁଥିବା ବେଳେ ଏହି ଯୋଜନାରୁ ସାଧାରଣ ଜନତା ବଞ୍ଚିତ ହେଉଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରି କହିଛନ୍ତି, ନରସିଂହପୁର ବ୍ଲକରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହୋଇଛି, ଯେଉଁଥିରେ ଦଳୀୟ ଭିତ୍ତିରେ ଯେଉଁମାନଙ୍କର କୋଠାଘର ଅଛି, ସେଇଭଳି ଯୁବକ ତଥା ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାର ଏହା ଉପରେ ତଦନ୍ତ କରି ଯେଉଁମାନଙ୍କର କୋଠାଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସେହି ବ୍ୟକ୍ତିମାନେ ଏହି ଆବାସ ଯୋଜନା ଘର ଫେରାଇବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ବିଜେପି ଦଳ ପକ୍ଷରୁ ନରସିଂହପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ବେଳେ ବ୍ଲକ ଘେରାଉକୁ ପ୍ରତିହତ କରିବା ପାଇଁ ବିଜେଡି ପକ୍ଷରୁ ବିଜେପି କର୍ମୀମାନଙ୍କ ଉପରକୁ ଢେଲା ପଥର ମାଡ଼ ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ଢେଲା ପଥର ମାଡ଼ରେ ବିଜେପି ନେତା ବିଜୟ ସୁବୁଦ୍ଧି ଆହତ ହୋଇ ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନରସିଂହପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ ସମୟରେ ବିଜେପି ବିଜେଡି ମୁହାଁମୁହିଁ ଏବଂ ଧସ୍ତାଧସ୍ତି ସହ ଢେଲା ପଥର ମାଡ଼ ସ୍ଥାନୀୟ ପୋଲିସ ଏବଂ ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କ ଉପସ୍ଥିତିରେ ହୋଇଥିବାର ଜଣାପଡ଼ିଛି। ଏପରିକି ବିଜେଡି କର୍ମୀମାନଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ସେମାନେ ଏମିତି ବର୍ଷାରେ ବସିବେ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ।
କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁମାନେ ଏଠିକି ଆସିଥିଲେ, ଯେଉଁମାନେ କି ଆସିକି ଦାବିପତ୍ର ଦେବା କଥା, ଏବଂ ଆଜି ନୁହେଁ ବି ଅତୀତରେ ଅନେକ ଥର ବି ସେ କଥା ଦେଖାଯାଇଛି ଯେ ସେମାନେ ଦାବିପତ୍ର ଦେଲାବେଳେ ବିଭିନ୍ନ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ ୟୁଜ୍ କରାଯାଉଛି ଏବଂ ସେ ଅନୁସାରେ ସେମାନେ ଆଜି ଆସି ମଝିରେ ବି ବ୍ଲକ୍ ଗେଟ୍ ଗୋଇଠା ଫୋଇଠା ମାରିଲେ ଏବଂ ଆଜି ବି ଟେକା ପଥର ପକାଇଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ସବୁ ଏବଂ ସେମାନେ ଟଲରେଟ୍ କରିପାରୁନାହାନ୍ତି, ଅସହିଷ୍ଣୁ ହେଉଛନ୍ତି ଏବଂ ସେଇଥିପାଇଁ ଆଜି ସେମାନେ ଟେକା ପଥର ମଧ୍ୟ ସେମାନଙ୍କ ଉପରକୁ ପକାଇଥିଲେ। 1000 କୋଟି ଘୋଟାଲା କଥା ଯାହା, ତା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବିରୋଧୀ ଦଳର ଏକ ବିରୋଧୀ ଦଳର ଭୂମିକା, ଆଗକୁ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଭଳି କିଛି କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବରେ ନ କଲେ ସେମାନଙ୍କର ସ୍ଥିତି ରହିବନି, ଯାହା ସେମାନେ ଜାଣିଛନ୍ତି। ତେଣୁ ସେଇଥିପାଇଁ ତାଙ୍କ କିଛି ଲୋକଙ୍କୁ, ଯେଉଁମାନେ ତାଙ୍କ ଅତୀତରେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ଧରି ରଖିବା ପାଇଁ ଏ କାର୍ଯ୍ୟକ୍ରମ। ମାନେ ଏଇ ଭିତରେ କିଛି ସତ୍ୟତା ନାହିଁ ଏବଂ କୌଣସି ଘୋଟାଲା ବି ନାହିଁ, ଯେଉଁଟାକି ଆପଣମାନେ ମଧ୍ୟ ଆପଣଙ୍କର ଅଛି, ଆମର RTI କରି RTI ମାଗିପାରିବେ, ତଦନ୍ତ କରିପାରିବେ। ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି।
ଅପରପକ୍ଷରେ ବିଜେପି କର୍ମୀମାନେ ପ୍ରଥମେ ବିଜେଡି କର୍ମୀମାନଙ୍କୁ ଗାଳିଗୁଲଜ କରିବା ସହିତ ପଥର ମାଡ଼ କରିଥିଲେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।